ଅପରେସନ ସିନ୍ଦୁରକୁ ନେଇ ଚାରିଆଡ଼େ ତ୍ରିରଙ୍ଗା ଯାତ୍ରା କରାଯାଉଥିବା ବେଳେ ନିମାପଡ଼ାରେ ମଧ୍ୟ ତ୍ରିରଙ୍ଗା ଯାତ୍ରା କରାଯାଉଥିବା ନେଇ ଖବର ସାମ୍ନାକୁ ଆସୁଛି। ଘରେ ଘରେ ଲୋକଙ୍କ ପାଖରେ ଏ ଅପରେସନ ସିନ୍ଦୁରର ସଫଳତା ସମ୍ପର୍କରେ ବାର୍ତ୍ତା ଦେବା ପାଇଁ ଇଏ ଅଭିଯାନ। ଅପରେସନ ସିନ୍ଦୁରରେ କେମିତି ସେନା ଯବାନ ଶତ୍ରୁ ଦେଶକୁ କେମିତି ମୁହଁତୋଡ଼ ଜବାବ ଦେଇଥିଲେ, ଇଏ ପ୍ରତ୍ୟେକଟି ବାର୍ତ୍ତା ସାଧାରଣ ଲୋକ କେମିତି ଜାଣିବା ଦରକାର, ଏଥିପାଇଁ ସବୁ ରାଜନୈତିକ ଦଳମାନେ ଏଥିପାଇଁ ଏ ତ୍ରିରଙ୍ଗା ଯାତ୍ରା ଆରମ୍ଭ କରିଛନ୍ତି। ଆମେ ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ଦେଖୁଛୁ, ପୂର୍ବତନ ମନ୍ତ୍ରୀ ତଥା ସଂସ୍କୃତି ସଂସଦର ସଭାପତି ସମୀର ଦାସଙ୍କ ନେତୃତ୍ୱରେ ଶୋଭାଯାତ୍ରା କରାଯାଇଛି। ନିମାପଡ଼ା ନୂଆ ବସଷ୍ଟାଣ୍ଡରୁ ଟାଉନ ହଲ୍ ପର୍ଯ୍ୟନ୍ତ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ହୋଇଛି। ସାଧାରଣ ଲୋକମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି। ଅପରେସନ ସିନ୍ଦୁରେ ଭାରତୀୟ ତିନି ସେନାର ବୀରତ୍ୱର ଗାଥା ବଖାଣି ତ୍ରିରଙ୍ଗା ଯାତ୍ରା କରାଯାଇଛି। ଏଥିରେ ନିମାପଡ଼ା ବ୍ଲକର ହଜାର ହଜାର ମହିଳା, ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ।